Everyone, welcome back to my channel Golu Molu sir. ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ବଟ୍ ମୁଁ ଜମାରୁ ବି ଭଲ ନାହିଁ। ଏଇଥିପାଇଁ କି ଦେଖନ୍ତୁ, ମୋଲୁର ଦେହ ଜମା ବି ଭଲ ନାହିଁ, ତାର ପୁରା ଫିଭର। ଆଉ ସେ ଦେଖନ୍ତୁ କେମିତି ଦେଖାଯାଉଛି ତା ଫେସ୍। ହାଏ ବୋଲୋ ବାବା। ତ ଓଲେ ବାବା, ତ ବାସ୍ ଏମିତି ହିଁ ଆଜି ମନଟି ସକାଳୁ ହିଁ ଭଲ ଲାଗୁନି। ମାନେ କାଲି ରାତିରେ ମୋଲୁର ଫିଭର ଆସିଲା, ତ କାଲି ରାତିରେ ତାକୁ ମେଡ଼ିକାଲ ଧରିକି ଯାଇଥିଲୁ। ଆଉ ମେଡ଼ିକାଲ ଯାଇକି ଆସିଲା ପରେ ଆଜି ପୁରା ଦେହ ତାର ସିରିୟସ୍ ହେଇଯାଇଛି। କାଲି ରାତିରେ ହିଁ ସିରିୟସ୍ ହେଇଗଲା। ତ କାଲି ରାତିଠୁ ତା ଦେହ ଜମା ବି ଭଲ ନାହିଁ। ଆଉ ମୁଁ ଦେଖନ୍ତୁ ମାନେ ଚୁଟି ବି କୁଣ୍ଡେଇନି। ମୁଁ ମାନେ କ'ଣ କରିବି କୁହନ୍ତୁ? ଛୋଟ ଛୁଆର ଯଦି ଦେହ ଖରାପ ହେଲା ନା, ମାଆକୁ ବହୁତ ଟେନସନ୍। ଆଉ କାହିଁକିନା ଅନ୍ୟମାନେ ସମସ୍ତେ ତ କେମିତି କ'ଣ କରି ଟାଇମ୍ କଟିଯାଏ, ସମସ୍ତଙ୍କର ଚିନ୍ତା ଥାଏ ସତ, କିନ୍ତୁ କିଏ ବି ପିଲାର ଦାୟିତ୍ୱ ସେତିକି ମା ନେଲା ଭଳି ନେଇପାରିନି। ଦେଖିପାରୁଥିବେ ମୋଲୁ କ'ଣ ହେଉଛି। ତୁ ଥିଲେ ମୋ ଆଖି ଆଗରେ ପଲକ ପଡ଼େ ନା, ମୁଁ ଏବେ ବି ଦିବାନୀ, ତୁ ଏବେ ଦିବାନା। ଓଲେ ବାବା, କ'ଣ ହେଇଛି? ଓ ଓ, ମୋ ବାବାକୁ ଜଲ ହେଇଯାଇଛି। ନା ନା। ହ୍ୟାଲୋ, ହାଏ, ନମସ୍ତେ, welcome back to my channel. ମୁଁ ଆପଣଙ୍କୁ ମୋର ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ଭିଡ଼ିଓ ଡିଲେ ହେବାର ବି କାରଣ ମୁଁ ଆପଣଙ୍କୁ ଦେଖେଇ ଦେଇଛି କମ୍ୟୁନିଟି ବକ୍ସରେ, ଆପଣ ଯାଇକି ଚେକ୍ କରିନିଅନ୍ତୁ। ଭିଡ଼ିଓ ଡିଲେ ଏଇଥିପାଇଁ ହେଇଥିଲା, ମୋ ପୁଅର ଦେହ ଜମା ବି ଭଲ ନଥିଲା। କାଲି ରାତିରୁ ହିଁ ତାକୁ ଫିଭର ହେଇଗଲା। ମାନେ ସନ୍ଧ୍ୟା 6ଟା 5ଟାରୁ ଯେଉଁଟାକି ଫିଭର ଟିକେ ଆସିଲା, ଏମିତି ହେଇକିରି ଟିକେ ଦେଖୁ ଦେଖୁ ମାନେ ଫିଭର ବଢ଼ିଗଲା। କାଲି ଦିନରେ ଆକ୍ଚୁଆଲି ଫିଭର ଥିଲା ତାର ପୁଅର, କିନ୍ତୁ କାଲି ଦିନରେ ଏତେ ଜଣାପଡ଼ୁନଥିଲା। ମୁଁ ଭାବିଲି ଭଲ ହେଇଯିବ ଏମିତି କହି ନର୍ମାଲି ଫିଭର ମେଡ଼ିସିନ ଟିକେ ଦେଇଥିଲି। ତାପରେ ଧୀରେ ଧୀରେ ବଢ଼ିଲା। ଡକ୍ଟରଙ୍କୁ ପଚାରିବାରୁ ଡକ୍ଟର କହିଲେ ନାଇଁ, ନେଇକି ପଳେଇ ଆସ। ତ ନେଇକିରି ଆସିଲା ପରେ ଏମିତି ଗଲାବେଳୁ ମେଡ଼ିକାଲ ବି ବନ୍ଦ ଥିଲା। ବହୁତ ପ୍ରୋବ୍ଲେମ୍ ଭିତରେ ମେଡ଼ିକାଲ ବି ବନ୍ଦ ହେଇଯାଇଥିଲା। ଆଉ ତ ଡକ୍ଟର ତାଙ୍କର ମେଡ଼ିସିନ ଖାଲି ନର୍ମାଲି ଏମିତି ଦେଇଦେଲେ, ଯେଉଁଟାକି ଫୋନ୍ କରିକି ମେଡ଼ିସିନ ଷ୍ଟୋରରୁ କହିଲେ। ଡକ୍ଟର ଦେଖିଲେ, କହିଲେ କି ଯେଉଁଟାକି ମୁଣ୍ଡକୁ ତାର ଫିଭର, ରାତି ସାରା ମୁଣ୍ଡକୁ ବି ଫିଭର ପଳେଇ ଆସିଲା। ଆଉ ଯେଉଁଥିପାଇଁ କି ସେ ପୁରା ମାନେ ବାଉଳେଇ ଚାଉଳେଇ ହେଉଥିଲା। ତାର କ୍ଲିପ୍ କିଛିଟା ଅଛି, ତ ମୁଁ ଆପଣମାନଙ୍କ ସହିତ ସେଇ କ୍ଲିପ୍ ବି ସେୟାର କରିନେବି। ଆଉ ବାସ୍ ଏମିତି ହିଁ ତା ଦେହ ଯେହେତୁ ଭଲ ନଥିଲା, ମୋତେ ବି ମନ ଭଲ ଲାଗିଲାନି। ରାତିରେ ଖାଇବା ପିଇବା ବି କିଛି ମାନେ ଠିକ୍ରେ କଲୁନୁ। ସମସ୍ତେ ଟେନସନ୍ରେ ରହିଲୁ, କାହିଁକିନା ଛୋଟ ଛୁଆ, 6 ମାସର ଛୁଆ, ତା ମୁଣ୍ଡକୁ ମାନେ ଯେତେବେଳେ ଜ୍ୱର ଆସିଲା ହାରି, ତ ଦେହ ସାରା ଠିକ୍ ଥିଲା, ଜ୍ୱର ଯାହା ଯେମିତି ଥିଲା ମାନେ ଆମେ ମାନେ ହ୍ୟାଣ୍ଡେଲ୍ କରିନେଉଥିଲୁ। ବଟ୍ ମୁଣ୍ଡକୁ ଆସିଲା ପରେ ସେ ଖାଲି ବାଉଳେଇ ଚାଉଳେଇ ହେଲା ଭଳି ହେଲା, ମାନେ କିଛି ମାନେ ଖାଲି ମାନେ ଏତେ ଜୋର କାନ୍ଦିଲା, କିଛି ମାନେ ଜାଣିଲାନି, ମାନେ କିଛି ହସିଲାନି। ତ ବହୁତ ଭୟ ଲାଗିଲା ଏମିତି। ତ ବାସ୍ ଏମିତି ହିଁ କାଲି ମେଡ଼ିକାଲ ବାବା ମାମା ଧରିକି ଗଲେ। ଏବେ ପୁଣି ଆଜି ମାନେ ମୁଁ ମାନେ ବ୍ଲଗ୍ ଷ୍ଟାର୍ଟ କରୁଛି, କରିବି କି ନାହିଁ ଭାବି ବ୍ଲଗ୍ ଷ୍ଟାର୍ଟ କରିନଥିଲି ଟୋଟାଲି। ତ ଏବେ ଅଲରେଡ଼ି ହେଇସାରିଲାଣି ମାନେ 7ଟା 10, ମାନେ ରାତି 7ଟା 10 ଦେଖି। ତ ଟୋଟାଲି ମୋତେ ଦିନ ସାରା ଟାଇମ୍ ନଥିଲା। ତ ଭାବିଲି ବ୍ଲଗ୍ କରିବି କି ନାହିଁ, କିଛି ବି ମୁଡ଼୍ ହିଁ ହେଉନଥିଲା ବ୍ଲଗ୍ କରିବା ପାଇଁ, କାହିଁକିନା ସେ ଦିନ ସାରା କାନ୍ଦ ଲଗେଇଛି ଆଉ ଦିନ ସାରା ଜ୍ୱର ଓହ୍ଲିବାର ନାହିଁ। ଆଉ ସେ ମୋତେ ମାନେ ଟୋଟାଲି ଗୋଟେ ମୁହୂର୍ତ୍ତ ବି ଛାଡ଼ୁନଥିଲା। ତ ଭିଡ଼ିଓ ମୁଁ କହିଲି ଭିଡ଼ିଓ ଭାଡ଼ ମେ ଯାଉ, ପରେ କେମିତି କ'ଣ ଭିଡ଼ିଓ କରିବା। ତ ଏମିତି ହେଇ ରହିଗଲା। ଏଇନେ ସନ୍ଧ୍ୟା 6ଟାରେ ତାକୁ ମାମା ପାପା ମାନେ ନେଇଛନ୍ତି, ଯେଉଁଟାକି ମେଡ଼ିକାଲ ନେଇଛନ୍ତି। ଡକ୍ଟର କହିଲେ ନେଇକି ପଳେଇ ଆସ, ଯଦି ଜ୍ୱର ମାନେ ଜ୍ୱର ଆକ୍ଚୁଆଲି କ'ଣ ହେଉଛି ନା, ମେଡ଼ିସିନ ଖାଇଲେ 5-6 ଘଣ୍ଟା ମାନେ କଣ୍ଟ୍ରୋଲ, ଟିକେ କଣ୍ଟ୍ରୋଲ ହେଉଛି। ମାନେ ଜ୍ୱର କମୁନି ଟୋଟାଲି, ବଟ୍ କଣ୍ଟ୍ରୋଲ ଟିକେ ହେଉଛି। ସେ ମାନେ ବାଉଳେଇ ଚାଉଳେଇ ଟିକେ କମ୍ ହେଉଛି, ବଟ୍ ମେଡ଼ିସିନ ଖାଇବାର ପାୱାର ସରିଗଲେ ପୁଣି ଆଉଥରେ ଜୋର ଆସୁଛି। ଆଉ ତା ବି ମୁଣ୍ଡକୁ ତାତି ଯାଉଛି। ମାନେ ଛୋଟ ଛୁଆ, ଆପଣମାନେ ଭାବୁଥିବେ ମୁଣ୍ଡକୁ ତାତିଲେ କେତେ ଟେନସନ୍ ହେବ ସମସ୍ତେ। ତ ଏମିତି ହିଁ ଆଉ ଏଇନେ ଧରିକି ଯାଇଛନ୍ତି ତାକୁ, ମାନେ କ୍ଲିନିକ୍ ନେଇଛନ୍ତି, ମାମା ବାବା ନେଇଛନ୍ତି। ତ ବାସ୍ ଯାହା ହେବ ସେମାନେ ଦେଖିନେବେ। ମୁଁ ଯେହେତୁ ଘରେ ରହିବାକୁ ପଡ଼ିଲା, କାହିଁକିନା ଘରେ ଏଇ ଯାଏଁ ରୋଷେଇ ବି ହେଇନି। ତ ମୁଁ ରୋଷେଇ ଆକ୍ଚୁଆଲି କରିନଥିଲି, କିନ୍ତୁ ଯେଉଁଟାକି ମାମା ଆସିବା ଲେଟ୍ ହେବ, ତ ଭାବୁଛି ମାନେ କ'ଣ ଟିକେ କରିନେବି।
କାହିଁକିନା ଭାଇ ଆଜି ଦିନ ସାରା ଖାଇନି ବି। ତ ଏମିତି ତ ମୁଁ ବି ଆଜି ଦିନ ସାରା ଭଲରେ ଖାଇନି, ସବୁ ଟେନସନ୍ରେ କିଏ ଠିକ୍ରେ ଖାଇନୁ। ତ ବାସ୍ ରୋଷେଇ କରୁଛି। ତ ଏବେ ସନ୍ଧ୍ୟା ଯେହେତୁ ହେଇଗଲାଣି, 7ଟା ହେଇଗଲାଣି, ମୋତେ ଜୋରରେ ଭୋକ ହେଲା। ଦିନରେ ଯେ ଭଲରେ ଖାଇନି ଯେହେତୁ, ତ ଭୋକ ଜୋରସେ ହେଲା। ତ ମୁଁ ଆକ୍ଚୁଆଲି ବାବା ବାହାରୁ ଚାଉମିନ ଆଣିଥିଲେ, ତ ଚାଉମିନ ଟିକେ ମୁଁ ଖାଇ ନେଉଛି, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଆସନ୍ତୁ ଚାଉମିନ ଖାଇ। ସୋ ଏଇଟା ହେଉଛି ଯେଉଁଟାକି ଭେଜ୍ ଚାଉମିନ। ତ ଜୋର ଭୋକ ଲାଗିଲା ଯେହେତୁ ଦିନ ସାରା ଭଲରେ ଖାଇନି, ତ ଭାବିଲି ଏଥିରୁ ଟିକେ ଅଳ୍ପ ଟିକେ ଖାଇନେବି। ତ ଆସନ୍ତୁ ଏନ୍ଜୟ କରିବା। କେତେ ସୁନ୍ଦର ହେଇଛି ଦେଖନ୍ତୁ ସମସ୍ତେ। ଆଉ ଖାଇଲା ପରେ ପୁଣି ରୋଷେଇ ଷ୍ଟାର୍ଟ କରିବାର ଅଛି, କାହିଁକିନା ମାମା ବାବା ନାହାନ୍ତି, ମୁଲୁକୁ ନେଇକି ଯାଇଛନ୍ତି କ୍ଲିନିକକୁ। କାହିଁକିନା ମୁଲୁ ଆସିଲେ ପୁଣି ହଇରାଣ କରିବ, ଆଉ ମାମା ବି କିଛି କରିପାରିବେନି। ଆଜି ଦିନ ସାରା ମାମା ବି କିଛି କାମ କରିପାରିନାହାନ୍ତି। ପୁଅ ଏତେ ଜୋର କାନ୍ଦିଲା। ଆଉ ତ ଛୋଟ ଛୁଆ ରହିଲେ ଆଉ କ'ଣ କହିବି, ଛୋଟ ଛୁଆ ରହିଲେ ବହୁତ ଟେନସନ୍। ତ ଏମିତି ହିଁ ଆଉ। ତ ଆସନ୍ତୁ ଖାଇନେବା। ତ ମୁଁ ଖାଇସାରେ ଆପଣମାନଙ୍କ ସହିତ କଥା ହେବି। ଏଇ ଧନ, ଦେହ ଭଲ ଲାଗୁନି ମୋ ବାବାର, ଜଲ ହେଇଛି ମୋ ବାବାକୁ। ମୋ ବାବା ଛୋଇ ଛୋଇ କଲିଅ ବାବା। ଏଇ ତ ଆଉ ଉଠିବା କ'ଣ ଦରକାର ବାବା ତମକୁ? ତମ ଦେହ ତ ଭଲ ନାହିଁ, ଠେକୁଆ ଭଳିଆ ଉଠିଲ କାହିଁକି? ଗୁଗା, ଏ ଗୁଗା, ମୁଲୁ, ଏ ମୁଲୁ, ତୁ ବାବା କାଲା ହେଇଗଲୁ କି ବାବା? ମୁଁ ଡାକୁଛି ପରା ମାମା। ଏ ମୋଲୁ, ମୋଲୁ, ଏ ମୋଲୁ, ଏ ଗୁଗୁଲୁ, କାଲା ଗୁଗୁଲୁ, ଲେ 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 ହେଇଥିଲେ। ଏ ମୋ ଧନ, ଏଇଟା ଧର ବାବା। ତମକୁ ଜଲ ହେଇଛି ଆମେ ଜାଣିଛୁ, ତମେ କ'ଣ କଲି ଆମେ ଜଲ ତ ହେଇଗଲା ତମକୁ। ତମକୁ ଆଜି ଆଉ ଥରେ ମେଡ଼ିକାଲ ନିଆହବ, କାଲି ନିଆ ହେଇଥିଲା, ଆଉ ଥରେ ନିଆହବ ମୋ ବାବାଟାକୁ। କେତେ ଜୋର ଜଲ ଲୋ, ରାତି ସାରା ମୋ ବାବା ଶୋଇନି, ଛଟପଟ ହେଇଛି। ଏ ମା, ଭାଙ୍ଗିଦେଲା ଲୋ ମୋ ମୋବାଇଲ। ଗୁଗା, ତମ ମୋ ମୋବାଇଲ କାହିଁ ଭାଙ୍ଗିଲ ବାବା ବାଡ଼େଇକିରି? ରାତି ସାରା ଜ୍ୱର ମୋ ଧନଟାକୁ, ମୋ ଧନିଆ, ମୋ ସମ୍ପତ୍ତି ଲୋ, ମୋ ସମ୍ପତ୍ତି। ତମେ ଆଜି ମୋବାଇଲକୁ ଚାହିଁବନି ବାବା।
କାଇଁ?
ଏ ଗୁଗୁଲୁ, ଗୁଗୁ, କିଛି ହଉନି ଦେଖୁନ ବାବା ଲୋ। କ'ଣ ହେଇଛି ଲୋ? ଜ୍ୱର କ'ଣ? ଜ୍ୱର ତ ନାହିଁ, ଓହ୍ଲିଲାଣି ନା?
ଦେହଟା ଟିକେ ଦୁର୍ବଳିଆ।
କ'ଣ ହେଇଛି? ଜଲ ହେଇଛି, ଜଲ ହେଇଛି, ଜଲ ହେଇଛି। କ'ଣ ହେଇଛି? ମନ ଦୁଃଖ କ'ଣ ପାଇଁ? କ'ଣ ହେଇଛି ଲୋ ମୋ ବାବାଟାକୁ, ମୋ ହିରୋ ବାବାଟାକୁ? ହାତକୁ ଧରିଲାଣି ଭିଡ଼ିକିରି। କ'ଣ?
ମୋ ଗୁଡୁର ଦେହ ଭଲ ନାହିଁ, ମୋ ଲଡୁର ଦେହ ଭଲ ନାହିଁ, ମୋ ଗୁଡୁର ଦେହ ଭଲ ନାହିଁ, ମୋ ଗୁଡୁ ବାବାର ଦେହ ଭଲ ନାହିଁ।
ସୋ ଫାଇନାଲି ଆଜିର ଡିନର୍ ହେଉଛି ଏଇଆ, ଯେଉଁଟା ଗୁଆଁର ଆଳୁ ଭଜା ଆଉ ଚିପ୍ସ ଟିକେ, ଭାତ ଟିକେ, ଡାଲି ଟିକେ, ବାସ୍। ଆଜି ଆଉ ଆପଣମାନଙ୍କ ସହିତ କିଛି ସେୟାର କରିବାକୁ ଭଲ ହିଁ ଲାଗୁନି। ତ ମୁଲୁକୁ ବି ମେଡ଼ିକାଲରୁ ନେଇ ଆସିଛି। ତ ଆସନ୍ତୁ ଡିନର୍ କରିନେବା। ଆଉ ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।